अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଆପଣଙ୍କ ନାଁ ବିଜୟଲକ୍ଷ୍ମୀ ଆଉ ବୋହୂ ନାଁ ଶୁଭଲକ୍ଷ୍ମୀ। ଖୋଜି ଖୋଜି ଆପଣଙ୍କ ନାଁ ସହିତ ମ୍ୟାଚ୍ କଲା ଭଳି ବୋହୂଟି ଆଣିଛନ୍ତି।
ନାଇଁ, ଖୋଜି ନଥିଲୁ। ଆମର ଆରେଞ୍ଜ ମ୍ୟାରେଜ ହେଲା ପୁଅର। ଯେତେବେଳେ ବାହାଘର ଆମର କାର୍ଡ଼ ଛପେଇବାକୁ ମା ନାଁ ମାଗିଲୁ, ତାଙ୍କ ଘରୁ ଦେଲେ ଶୁଭଲକ୍ଷ୍ମୀ। ଏଇଠୁ ଆମର ପଡ଼ୋଶୀ ମାନେ ସବୁ, ଆମର ବନ୍ଧୁ ରିଲେଟିଭ ମାନେ ସମସ୍ତେ କହିଲେ, ଯାହା ହଉ ଗୋଟେ ଲକ୍ଷ୍ମୀ ଥିଲା, ଆଉ ଗୋଟେ ଲକ୍ଷ୍ମୀ ଆସିଲା, ଆଉ ଆପଣଙ୍କ ଘରେ ପୁରା ମାନେ ଲକ୍ଷ୍ମୀର ଅଭାବ ରହିବନି, ଧନ ସମ୍ପତ୍ତି ବଢ଼ିଯିବ ଆଉ।
ଏବେ ବହୁତ ଧନ ସମ୍ପତ୍ତି ବଢି ଯାଇଛି ବୋଧେ।
ନାଇଁ, ଆମେ ଅଛୁ ଆଉ ଆମ ହିସାବରେ ଆମେ ଅଛୁ ଆଉ।
ଭାରି ଭଲ କଥା। ଶାଶୁ ବୋହୂଙ୍କ ନାଁ ପାଖାପାଖି ସମାନ, ଜଣଙ୍କ ନାଁ ଶୁଭଲକ୍ଷ୍ମୀ ଆଉ ଜଣଙ୍କ ନାଁ ବିଜୟଲକ୍ଷ୍ମୀ। କେତେ ବର୍ଷ ହେଲା ବାହାଘର ଆପଣଙ୍କର ଶୁଭଲକ୍ଷ୍ମୀ?
8 ମାସ ହେଇଛି।
ମାଉସୀ, ବୋହୂ ପରସା ଖାଇଲେଣି?
ହଁ।
ବୋହୂକୁ ରୋଷେଇ ଆସୁଛି?
ବୋଉ ମୁଁ ଯେତିକି ନ ଜାଣିଛି, ବୋଉ ମୋଠୁ ଅଧିକ ଜାଣିଛି।
କଣ?
ରୋଷେଇରେ, ପିଠାପଣାରେ, ଶଙ୍ଖ ଫୁଙ୍କା, ହୁଳହୁଳି, ଅଲରାଉଣ୍ଡର ସେଥିରେ।
ଓଲଟା କହିଲେ ଆପଣ।
ହଁ, ଓଲଟା ପୁରା। ସମସ୍ତେ ବି ଆମର ପଡ଼ୋଶୀ, ଆମ ରିଲେଟିଭ, ମୋ ମା ସମସ୍ତେ କହନ୍ତି, ତୁ ତ ଯାହା ନ ଶିଖିଥିଲୁ, ଆଉ ଠାକୁରେ ଦେଲେ ବୋହୂଟି, ସେ ସବୁ ଜାଣିଛି।
ମାନେ ନର୍ମାଲି ଶାଶୁ ମାନେ ବୋହୂ ମାନଙ୍କୁ ସବୁ ଶିଖାନ୍ତି, ଏଠି ଓଲଟା କଥା ଯେ।
ଆକ୍ଚୁଆଲି ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋର ଦି ଯାଆ ଥିଲେ, ମୋ ଶାଶୁ ବହୁତ ଭଲ। ମୋତେ ମାନେ କେବେ ରୋଷେଇ କି ପାଇଁ କେବେ କହିନାହାନ୍ତି, ମୁଁ ରୋଷେଇ ବି କରିନି। 27 ବର୍ଷ ପରେ ମୁଁ ରୋଷେଇ କଲି।
ଆଉ ଏଠି ବୋହୂଙ୍କୁ ମୁଁ କଣ କହିବି?
ଆମ ଘ ସମସ୍ତେ କୁହନ୍ତି, ତୁ ଏତେ ଲକି।
ପ୍ରକୃତରେ ଆପଣଙ୍କ ନାଁ ବିଜୟଲକ୍ଷ୍ମୀ ହେଇଛି, ଠିକ ହେଇଛି ଆଉ କଣ। ସବୁଥିରେ ବିଜୟ କରୁଛନ୍ତି ଆପଣ, ବୁଝିଲେ? ଆଚ୍ଛା, ଯାହା ହଉ, ଭାଗ୍ୟ କରିଛନ୍ତି, ଶାଶୁ ବି ବହୁତ ଭଲ ପାଇଲେ, ବୋହୂଟି ବି ବହୁତ ଭଲ ପାଇଛନ୍ତି, ଆଉ ରୋଷେଇର ଟେନସନ ନାହିଁ।
ନାଇଁ, ରୋଷେଇର ଟେନସନ ନାହିଁ। କ'ଣ ଏବେ ଯୋଉ ଆମେ ରହିଛୁ, ଗାଁରୁ ଆସି ଏଠି କ୍ୱାର୍ଟରରେ ରହିଛୁ, ଆମର ଯେତେବେଳେ କିଚେନକୁ ଯାଆନ୍ତି, ଆମ ଫ୍ୟାମିଲି ସମସ୍ତେ ପଳାନ୍ତି। ବୋହୂ ଯାଏ, ମୋ ହଜବେଣ୍ଡ ଯାଆନ୍ତି, ପୁଅଟି, ସାନ ପୁଅଟି, ସିଏ ବି ଯାଏ। ଆମର ସବୁ ଜବ୍ କରିଛନ୍ତି, ଏକା ସାଙ୍ଗରେ ସବୁ କିଚେନ ବସି ସବୁ ରୋଷେଇ ସରିବ, ଖାଇକି 10:30ରେ ସମସ୍ତେ ପଳେଇଲେ, ଆମେ 2 ଜଣ ଘରେ।
ମାନେ ସମସ୍ତେ ଲାଗି ପଡନ୍ତି ଏକା ସାଙ୍ଗରେ?
ମମି ତ କହିଲେ ତାଙ୍କ କଥା। ମୁଁ ତ ମାନେ ସେଠି ମମି ଛାଡ଼ିକି ଆସିଲି ଘରେ ମମି ବାପା, ଏଠି ମମି ବାପା ପାଇଲି। ତାପରେ ସାନ ଭଉଣୀଟିଏ ଥିଲା ମୋର, ଏଠି ଦିଅରଟିଏ ପାଇଗଲି ସାନ ଭଉଣୀ ଜାଗାରେ। ଆମର ସମସ୍ତେ ଏକା ସାଙ୍ଗରେ ମିଶିକି ପୂଜା କରୁ, ତାପରେ ମିଶିକି ରୋଷେଇ।
ନାଇଁ, ମୁଁ ଏବେ ବୁଝିପାରିଲି ଯୋଉ 27 ବର୍ଷ ଧରି ଆମ ମାଉସୀ ରୋଷେଇ କାହିଁକି କରିନଥିଲେ। ମଉସା ତ ରୋଷେଇ କରିବାକୁ ଦେଇନାହାନ୍ତି, ଆଉ ସେ ରୋଷେଇ କରିବେ କେମିତି?
ନା, ମଉସା ସବୁ ଭଲ ଜାଣନ୍ତି। ସବୁ ପ୍ରକାର ଆଇଟମ୍ ସେ ଭଲ ଟିକେ ମାନେ ବତେଇ ଦେବେ, ଏଇଟା ଏଇଟା କଲେ ଏମିତି ସୁନ୍ଦର ଲାଗେ।
ମମି ଏଇଟା ମିଛ କହି ଠକି ଦଉଛନ୍ତି ବାପାଙ୍କୁ।
କଣ ମିଛ କହନ୍ତି?
ଆଉ ମଉସା ତ ବିଜି ପର୍ସନ।
ସବୁ କଥା ସବୁବେଳେ ଏଇ କଥା କହିକି କି ମୋ ଦ୍ୱାରା ଏଇଟା ଭଲ ହଉନି, ତମେ କଲେ ଭଲ ଲାଗିବ, ତ ବାପା କରିଦଉଛନ୍ତି, ହେଇଯାଉଛି।
ମାଉସୀ।
ହଁ, ପଦାରେ ପକେଇଲା ମତେ।
ପଦାରେ ପକେଇଦେଲେ। କଣ କହୁଥିଲେ ମାଉସୀ?
ନାଇଁ, ସେ ତାଙ୍କୁ ତ ସମୟ ନଥାଏ, ତାଙ୍କର ଅଫିସ ଟାଇମ୍ 10ଟାରେ, ତା ଭିତରେ ସେ ଟିକେ ଚେଷ୍ଟା କରନ୍ତି ଆମକୁ ହେଲ୍ପ କରିବାକୁ ଆଉ।
ମାଉସୀ ଆମର ଟିକେ ପ୍ୟାଚ୍ ପକେଇ କଥା କହିଦଉଛନ୍ତି, ପଦାରେ ପଡିଗଲା ନା ସତ କଥାଟା? ନାଇଁ, ସେ ଯୋଉ ସେଇଟା କଣ କହିଲେ, ଭଲ ପାଇବା। ସେ ଭଲ ପାଆନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ କି ରୋଷେଇ କରିକି ଆପଣଙ୍କୁ ଖାଇବାକୁ ଦବା ପାଇଁ କି, ସେ ସେଥିରେ ଭଲ ପାଇବା ଅଛି, ଆତ୍ମୀୟତା ଅଛି। ବୁଝିପାରୁଛନ୍ତି?
ବହୁତ ଭଲ।
ମତେ ଟିକେ ମମିଙ୍କୁ ଚିଡେଇବା ପାଇଁ ଟିକେ ବେଶୀ ଭଲ ଲାଗେ।
ମମି ବସ ଏଇଠି, ମୋ ପାଖରେ ରୁହ, ନହେଲେ ନାଇଁ କୁତୁ କୁତୁ କର, ଗୋଡ଼େଇଲା ଚାରିପଟ, ଘର ଚାରିପଟ ବୁଲେ। ଆଉ ଯଦି ମୁଁ ବିରକ୍ତ ହେଇ ଆସି ଖଟ ଉପରେ ଶୋଇପଡ଼ିଲି, ନଥିକି ପିଠି ଉପରେ ବସିଲା, ଉଠ ଚାଲ ମୋ ସାଙ୍ଗରେ ମସ୍ତି କର, ମୁଁ ଶୋଇଲେ ତମେ ଶୋଇବ, ତମକୁ ତା ପୂର୍ବରୁ ମୁଁ ଶୋଇଦେବିନି।
ବାପାଙ୍କ ବାଇକ୍ ସାଉଣ୍ଡ ଶୁଣିଦେବି ମାନେ ମୁଁ ଯାଇ କବାଟ ପାଖରେ ଛିଡ଼ା ହେଇଯାଇଥିବି କବାଟ ଖୋଲିବା ପାଇଁ। ମୁଁ କବାଟ ଖୋଲିବି, ବାପା ଯିବେ ବାଥରୁମରୁ ଟିକେ ଫ୍ରେଶ ହେଇ ଆସିବେ, ତାପରେ ବାପା ମୁଁ ଖାଇବୁ, ତାପରେ ମମି କଥା ଟିକେ ଟିକେ କହିବି ଆଉ।
ଚୁଗୁଲି ଆଉ। ଶ୍ୱଶୁରଙ୍କ ଆଗରେ ମୋ ଚୁଗୁଲି କହିବାରେ ପୁରା ମାଷ୍ଟର।
ଏବେ କଥା ହବା ପ୍ରିୟଙ୍କା ଆଉ ପ୍ରତିମା ମାଉସୀଙ୍କ ସହିତ। ଶାଶୁ ବୋହୂ ଦୁଇ ଜଣ ଯାକ ଚଷମା ପିନ୍ଧୁଛନ୍ତି।
ଆଜ୍ଞା।
ଶାଢୀ ବି ସେମ୍ ସେମ୍?
ଆଜ୍ଞା।
ମାନେ ସବୁବେଳେ ସେମିତି ନା ଆଜି?
ସବୁବେଳେ।
ସବୁବେଳେ ଯୁଆଡେ ଯାଆନ୍ତି ସେମ୍ ସେମ୍?
ଭଲ ଲାଗେ ପିନ୍ଧିବାକୁ ଏକା ପରିକା।
ଭଲ ଲାଗେ ନା? ତାହେଲେ ମାଉସୀ, ଦି ଦିଟା ବୋହୂ ଏବେ ଆସି ସାରିଲେଣି, ଦି ଦିଟା ବୋହୂର ପରସା ଖାଉଥିବେ ଆପଣ?
ଖାଉଛି, ଖୁଆଉଛି।
ମାନେ?
ମାନେ କିଛି ରୋଷେଇ ଜାଣିନି ସିଏ, ତାଙ୍କ ଘରେ ବି କିଛି କରିନଥିଲା। ଆଉ ମୁଁ ରୋଷେଇ ମୋର ହିଁ ସେ 2 ବର୍ଷ ହେଲା ଆଇଲା, ମୁଁ ସବୁ ଏଠୁ ଯେ ଯାଇ ମୋର ରୋଷେଇ। ଯେହେତୁ ମୁଁ 18 ବର୍ଷରେ ମୋ ବାହାଘର ହେଇଥିଲା, ମୁଁ ଆସିଲା ବେଳକୁ 22 ଜଣ ମେମ୍ବର ଥିଲେ, ମୁଁ ସମସ୍ତଙ୍କୁ ଚଳେଇକି ନେଇଯାଇଥିଲି।
ଆଉ ଏଇନା ମୋତେ ଦି ବୋଉ ଦି ପୁଅ ମୋର, କିଛି କରିବାରେ ମୋତେ କିଛି ଫରକ ହିଁ ପଡ଼େନି।
ଦିଦି ମାମାଙ୍କୁ ମାନେ ଆମ ସାଥିରେ, ଆମ ଦି ଜଣଙ୍କ ସାଥିରେ କେତେବେଳେ ସେ ବୋହୂ ବୋଲି ଭାବନ୍ତି, ଝିଅ ବୋଲି ଦେଖନ୍ତି। ଝିଅ ବୋଲି ମାନେ ଯାହା ବି ଗୋଟେ ହେଇଥାଉ, ସବୁ ତକ ଆସିକି ଏ ଏମିତି ଗଲା, ସେମିତି କରିବା, ସେମିତି କରିବା କି। ତାପରେ କହିଲେ ଯିବା କି ଆମେ ଦିଦି ନମ୍ବର ୱାନ୍? ମୁଁ କହିଲି ଚାଲନ୍ତୁ ଯିବା ଦବା। ସେ ହିଁ କହିଛନ୍ତି ଚାଲ ଦିଦି ନମ୍ବର ୱାନ୍ ଯିବା, ଆମେ ଯିବା। ବହୁତ ଇଚ୍ଛା ଥିଲା ତାଙ୍କର, ଖାସ କରିକି ଲିପି ଦିଦିଙ୍କୁ ଦେଖିବି, ଦିଦି ନମ୍ବର ୱାନ୍ ଯିବି।
କେତେ ବର୍ଷ ହେଲା ବାହାଘର? 2 ବର୍ଷ ହେଲା। ଠିକ କରିକି ଆଣିଛନ୍ତି ବୋହୂକୁ?
ହଁ, ପୁଅ ବି ଏମିତି ବହୁତ ଝିଅ, 50 ଝିଅ ଦେଖି ଦେଖି ଆସିଲି।
50
ମାନେ ପୁଅ ବି ସେଇଭଳିଆ ହେଲ୍ଦି, ସେଇଭଳିଆ ହାଇଟ୍, ଆମେ ତ ସବୁ ହାଇଟ୍, ଆଉ ସେଇଭଳିଆ ବୋଉଟା ନହେଲେ କ'ଣ ଭଲ ଲାଗିବ କି?
ତ ବାସ୍ ସେଇ ସେତିକି ପାଇଁକି ଆପଣ ବାହା କରିଦେଲେ?
ହଁ।
ଆଉ କିଛି ଗୁଣ ଦେଖିଲେନି?
ନା, ଗୁଣ ଦେଖିନି। ସେ ଗୁଣ ଖରାପ ଥିଲେ ବି ମୋ ପାଖକୁ ଆଇଲେ ସେ ଠିକ ହେଇଯିବ, ମୁଁ ସେଇଟା ଜାଣିଛି। କିନ୍ତୁ ମୋ ବୋଉ ଖରାପ ନୁହଁ, ବହୁତ ଭଲ, କୋଟିଏରେ ଗୋଟିଏ। ମୁଁ ଯେତେ ଯାହା କହିଦେ, ମୋ ବୋଉ ଟିକେ ମୁହଁ ଶୁଖେ, ମାମା ମୁଁ କହିବି ମୋତେ ଖରାପ ଲାଗିବ ପଛରେ, ମୁଁ କାହିଁ କହିଲି, ଏ ଟିକେ ଭୁଲ କରୁଛି, କିଛି ବି ଜାଣୁନି, ଖାଇବା ବି ତାକୁ ହାତରେ ଆସୁନି, ତା ମାମା କିଛି ଶିଖେଇ ନାହାନ୍ତି।
ମାମା ଖୁଆଇ ଦଉଛି, ମାଛ ବାଛିକି ଖାଇ ଆସେନି, ମାମା ହିଁ ଖୁଆଇ ଦିଅନ୍ତି।
ଆଜି ଶାଶୁ ବୋହୂ ଆସିଛନ୍ତି ନା ମା ଝିଅ ଆସିଛନ୍ତି?
ସାନ ପୁଅ ଯାଇଥିଲା ଅଫିସ, ଯାଇଥିଲା, ସିଏ ବି ଯାଇଥିଲେ ଅଫିସ। ଆମ ବଡ଼ ପୁଅ ଅଫିସ ଘରେ କରୁଛି। ସେଇଠୁ ଆମେ କହିଲୁ, ଆଉ ସାନ ବୋଉ ପଳେଇଥିଲା ତା ବାପା ଦିହ। ମୁଁ କହିଲି ଚା କାହାକୁ କହିବାନି, ଦି ଜଣ ଯାକ ଇଏ ସ୍କୁଟି ଚଲେଇଲା ଦିଦି, ଦି ଜଣ ଗଲୁ, ମୋତେ ତ ପକେଇଲା। ଆଉ ଆମେ ଲୁଚିକି ଯାଇକି ଲୁଚିକି ପଳେଇ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଯୋଉ ତ ପକେଇଲା, ଇଏ ଆଣ୍ଠୁ ଏଡ଼ିକି ବଡ଼ ହେଇଗଲା। ଘରୁ ଆସିଲି, ମୁଁ ଭାବିଲି ଏଇଟା ଯେତେ ଯାହା ହେଉଛି ମୁଁ ଏଇଟାକୁ ଆଉ ଘରେ କହିବିନି, ମାନେ ମୁଁ ମୋର ଆଡ଼ଜଷ୍ଟ କରିବି, କିନ୍ତୁ କରିପାରିଲିନି। ସେ ଆଣ୍ଠୁ ଯେତେ ଏତିକି ଜୋର ଫୁଲିଗଲା, ଆଉ ତ ଚାଲିପାରିଲିନି। ଆଉ ପୁଅ ଆଇଲା, ତା ମୋବାଇଲ ସେଦିନ ତାର ମ୍ୟାରେଜ୍ ଆନିଭର୍ସରୀ ବୋଲି ମୋବାଇଲ ଦେଇଥିଲା, ସେଇଦିନ ହିଁ ମୁଁ କାଚିଦେଲି, ସେ ପୁରା ଗଲା, ଚୁନା ହେଇଗଲା।
ଚୁନା ହେଇଗଲା।
ଆଉ ଏଇ ଆଣ୍ଠୁ ସକାଶେ ଆସିଲା ବେଳକୁ ତ ଉପରୁ ପାଚ ଚଢ଼ି ପାରିଲିନି। ତାପରେ ପୁଅ ମୋତେ କାଖେଇକି ଘରୁ ନା, ତୁ କାହାକୁ କହିକି ଯାଇଥିଲୁ? ମୁଁ କହିଲି ଆମେ ତ ଶାଶୁ ବୋହୂ ଟିକେ ପଳେଇଥିଲୁ, ଆଉ ଏମିତି ତ ମାର୍କେଟ ଯାଉଛୁ, ଏମିତି ତ ପାର୍ଲର ଯାଉ, ସବୁଆଡ଼େ ଯାଉଛୁ, ଏଇଟା କ'ଣ ଏମିତି ହବ ବୋଲି ମୁଁ କ'ଣ ଜାଣିଥିଲି? ହଁ, ମୋତେ ଗୋଟେ ସାଙ୍ଗ ଦରକାର ଥିଲା, ଯେହେତୁ ମୋତେ ଭଲ ସାଙ୍ଗଟେ ମିଳିଲା, ମୋ ସବୁ ଦୁଃଖ ସେଇଠୁ ଗଲା। ମୋ ବୋଉକୁ ଧରିକି ଆମେ ଫିଲ୍ମ ଯାଉଛୁ, ସପିଂ କରିବାକୁ ବି ଯାଉଛୁ, ଶ୍ୱଶୁରର ଏଇଠି ଦରକାର ପଡ଼ୁନି କି ଦିଅର ଦରକାର ପଡ଼ୁନି କି ପୁଅର ବି ଦରକାର ପଡ଼ୁନି।
ଆପଣ ଯେତେବେଳେ ବାହା ହେଇଥିଲେ ମଉସା ଆପଣଙ୍କୁ ଫିଲ୍ମ ଦେଖିବାକୁ ନଉଥିଲେ?
ହଁ, ବାବା ନଉଥିଲେ।
ହଁ।
ଓଡ଼ିଆ ଫିଲ୍ମ କ'ଣ ନାହିଁ ସେ ସବୁ ଜାଣିଛନ୍ତି।
ସବୁ।
ଓଡ଼ିଆ ଫିଲ୍ମ, ପୁରୁଣା ଫିଲ୍ମ, ଓଲ୍ଡ ଫିଲ୍ମ ଗୁଡ଼ାକ ସବୁ ଜାଣିଛନ୍ତି।
ଭାବନ୍ତୁ, ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା ସେତେବେଳେ ହଜବେଣ୍ଡ ୱାଇଫ ଦି ଜଣ ମିଶି କେତେ ସିନେମା ଦେଖିଥିଲେ। ବୋହୂ ଆସିଲା ପରେ ହଜବେଣ୍ଡଙ୍କର ଘରେ ମାନେ ବସିବା ହେଇଗଲା, ଏବେ ଶାଶୁ ବୋହୂ ମିଶିକି ସିନେମା ଦେଖୁଛନ୍ତି। ଆଉ ବାପାକୁ କିଏ ପଚାରେ? ମାନେ ଏମିତି ହେଇଗଲା, ଶ୍ୱଶୁର ଆସିଲେ ବି ଶାଶୁ ଆଉ ଖୋଜୁନାହାନ୍ତି, ତମେ ରୁହ, ମୁଁ ମୋର ବୋହୂ ସାଙ୍ଗରେ ଯାଉଛି ବୁଲିବା ପାଇଁ। ହଁ।
ଦିଦି, ମୁଁ ଗୋଟେ ଗିଫ୍ଟ ଆଣିଥିଲି ଆପଣଙ୍କ ପାଇଁ, ମୁଁ ନିଜେ ବନେଇକି ଆଣିଛି।
କଣ ବନାନ୍ତି ମାଉସୀ?
ମୁଁ ଗୋଟେ ସୁଜିରେ ଗୋଟେ ଲଡୁ ବନେଇକି ଆଣିଥିଲି।
ଆଣନ୍ତୁ। ବହୁତ ଟେଷ୍ଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।